ଭୁବନେଶ୍ୱର ଭରତପୁର ଥାନା ନିର୍ଯାତନା ମାମଲାରେ 70 ଦିନ ବଢ଼ିଲା ତଦନ୍ତ କମିଶନଙ୍କ କାର୍ଯ୍ୟକାଳ। ଆସନ୍ତା ଜାନୁଆରୀ 31 ପର୍ଯ୍ୟନ୍ତ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କ୍ୟାପ୍ଟେନ ଓ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗରେ ତଦନ୍ତ କରୁଛନ୍ତି କମିଶନ। କଟକ ଏସ୍ସିବି ମେଡିକାଲରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ଆସନ୍ତା 3 ମାସ ଭିତରେ ପ୍ରସ୍ତୁତି ପାଇଁ କରାଯିବ ପ୍ରୟାସ। ଚେନ୍ନାଇର ଏମଜିଏମ୍ ହସ୍ପିଟାଲ ସହାୟତାରେ ହେବ ହାର୍ଟ ଟ୍ରାନ୍ସପ୍ଲାଣ୍ଟ। ବିଭିନ୍ନ ଭିତ୍ତିଭୂମି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଏମଜିଏମ୍ ଡାକ୍ତରୀ ଟିମ୍। ଛତିଶଗଡ଼ରେ ଲାଲ ବାହିନୀକୁ ବଡ଼ ଧକ୍କା। କାଙ୍କେର ଜିଲ୍ଲା ସୀମାନ୍ତ ଅବୁଝମଡ଼ ଜଙ୍ଗଲରେ ଗୁଳି ବିନିମୟରେ 5 ମାଓବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। 2 ଆହତ ଯବାନଙ୍କୁ ରାୟପୁରକୁ ଏୟାରଲିଫ୍ଟ। ସମ୍ବଲପୁର, ଗଞ୍ଜାମ ଓ ବାଲେଶ୍ୱରରେ ପ୍ରତିଷ୍ଠା ହେବ ଓମ୍ଫେଡର ନୂଆ ପ୍ଲାଣ୍ଟ। ଚାଲିଛି ଡିପିଆର୍ ପ୍ରସ୍ତୁତି। ଅଧିକ ଚାହିଦା ଥିବା ସ୍ଥାନରେ ଖୋଲିବ ଓମ୍ଫେଡ ପାର୍ଲର। ଦୁଗ୍ଧ ଚାଷୀଙ୍କୁ ମିଳିବ 29 କୋଟି ଟଙ୍କାର ପ୍ରୋତ୍ସାହନ ରାଶି। ଖସିବ ପାରଦ, ବଢ଼ିବ ଶୀତ। ରାଜ୍ୟରେ 4ରୁ 5 ଦିନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ସମ୍ଭାବନା। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତରା ପବନ ବହିବା ସହିତ ଧୀରେ ଧୀରେ ଅଧିକ ଅନୁଭୂତ ହେବ ଶୀତ। ଏବଂ ଜମୁଛି କଟକ ଐତିହାସିକ ବାଲିଯାତ୍ରା। ବିଭିନ୍ନ ଷ୍ଟଲ ବୁଲି ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ। ଦୋଳି ଖେଳ ସାଙ୍ଗକୁ ଖିଆପିଆର ଉଠାଉଛନ୍ତି ମଜା। ଭାରତୀୟ ନୌସେନା ପକ୍ଷରୁ ଚଳିତ ବର୍ଷ ବାଲିଯାତ୍ରାରେ ଲଗାଯାଇଛି 11ଟି ଷ୍ଟଲ। ନୌସେନା ସମ୍ପର୍କରେ କରାଯାଉଛି ଅବଗତ।